ତୃତୀୟ ଶ୍ରୀକ୍ଷେତ୍ର ରଥାରୁଢ଼ ହେଲେ ଚତୁର୍ଦ୍ଧାମୂର୍ତ୍ତି। ଆଷାଢ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଜଗତର ନାଥ ଜଗନ୍ନାଥ, ଦାରୁ ଦେବତା, କୋଟି ଜନତାର ନୟନମଣି ଜଗନ୍ନାଥଙ୍କ ଘୋଷ ଯାତ୍ରା ଆଜି ଶଙ୍ଖକ୍ଷେତ୍ର ପୁରୀରେ ପାଳନ ହେଉଛି। ସେହି କ୍ରମରେ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର ଭାବେ ବେଶ୍ ଜଣାଶୁଣା। ନୀଳଗିରି ଜଗନ୍ନାଥ ସଂସ୍କୃତି, ପରମ୍ପରା ଓ ରୀତିନୀତି ଅନୁଯାୟୀ ଆଜି ଅପରାହ୍ନରେ ଗୋଟି ପହଣ୍ଡିରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ରଥାରୂଢ଼ କରାଯାଇଛି।
ଆଜି ପହଣ୍ଡି କାର୍ଯ୍ୟ ସମାପନ ହୋଇଛି ଏବଂ ଆମର ରୀତିନୀତି କ'ଣ ରହିଛି ଟିକେ ବିଷୟ।
ଆମର ତ ଠାକୁରଙ୍କର ଯେଉଁ ମାଉସୀ ମା ଘର ଗୁଣ୍ଡିଚା ମନ୍ଦିର ଆମେ କହୁ ଯାଆନ୍ତି, ତା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଏ ଆମର ଦେବସ୍ନାନ ସହିତ। ଦେବସ୍ନାନରେ ସେ ତାଙ୍କ ଦେହ ଖରାପ ହୁଏ। ଦେହ ଭଲ ହେଲା ପରେ ଆମ ନବଯୌବନ ବେଶ ହେଲେ 15 ଦିନ ପରେ। ଆଜି ସେ ଆଗମନ କରିଛନ୍ତି, ଯିବେ ବୋଲି ତାଙ୍କ ମାଉସୀ ମା ଘରକୁ। ଯାହା ପାଇଁ ଆମେ ବ୍ୟବସ୍ଥା କରିକି ତାଙ୍କୁ ରଥରେ ବସେଇକିନା ପଠାଉ। ଆଉ ଆଜି ପାଗ ତ ଭଲ ଥିଲା, ବହୁତ ଲୋକ ହେଇଥିଲେ, ଭଲ, ବହୁତ ଶ୍ରଦ୍ଧାଳୁ ହେଇଥିଲେ, ଭଲରେ ହେଇଗଲା। କାଲି ତ ଟଣା ଆମର 3 ଦିନ ଏଠିକାର ପରମ୍ପରା ଅନୁସାରେ, ନୀଳଗିରିର ପରମ୍ପରା ଅନୁସାରେ 3 ଦିନ ଯିବା, 3 ଦିନ ଆସିବା। ଆଜି ଆମେ ପହଣ୍ଡି ବିଜେ କରି ତାଙ୍କ ଠାକୁରଙ୍କୁ ପହଞ୍ଚେଇ ଦେଲୁ ରଥରେ। ଆଜି ରାତିରେ ରଥରେ ବିଶ୍ରାମ କରିବେ। କାଲି ଫେର 3ଟା ବେଳେ ତାଙ୍କ ପ୍ରଥମ ଟଣାଟା ହେବ ଅଧା ବାଟ।
ତ
ତାପରେ ପରଦିନ ସିଏ
ସେପଟୁ ଗୁଡ଼େଇକି ଆଣ, ମୁଁ ଏପଟୁ ଗୁଡ଼େଇକି ନେଉଛି।
ମାଉସୀ ମା ଘରେ ଯାହା ଯାହା ହେବା କଥା, ବେଶଭୂଷା ଯାହା ଯାହା ହେବା କଥା, ଯାହା ନୀତିକର୍ମ ହେବା କଥା ହେବ। ତାପରେ ଫେର 28 ତାରିଖ ଦିନ ସେଇଠୁ ବାହୁଡ଼ା ଯାତ୍ରା ଆରମ୍ଭ କରିବେ। ଆରମ୍ଭ କରିକିନା ଏଇଠି 30 ତାରିଖ ଦିନ ପରେ 3 ଦିନ ଯିବା, 3 ଦିନ ଆସିବା। ଏଇଟା ହେଉଛି ଆମର ନୀଳଗିରିର ପରମ୍ପରା। ସେଇଟା ଆଉ ଯେଉଁ ଆମର ଗୋଟି ପହଣ୍ଡି କରୁ, ପହଣ୍ଡି କରିକି ଯେଉଁ ନେଇକିନା ଯାଉ ଆମେ ରତ୍ନ ସିଂହାସନକୁ ରଥ ପର୍ଯ୍ୟନ୍ତ, ସେଇଟା ବୋଧେ ଆଉ କେଉଁ ମନ୍ଦିରରେ, ଆମ ଗଡ଼ଜାତ ଅଞ୍ଚଳ କଥା ମୁଁ କହୁଛି, ଆଉ କେଉଁ ମନ୍ଦିରରେ ସେଇଟା ହୁଏନି।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆମେ ବ୍ରହ୍ମା ପୁଣ୍ୟଶ୍ଲୋକାନନ୍ଦ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମେ ସେବାୟତ।
ତ ଆଜି ପବିତ୍ର ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ପହଣ୍ଡି ହେଉଛି ଯାତ୍ରା, ତ କ'ଣ କହିବେ ନେଇକି?
ଆଜି ନୀଳଗିରି ସମ୍ପୂର୍ଣ୍ଣ ଭାବରେ ଉତ୍ସବ ମୁଖର ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ଏବଂ ଆଜି ମହାପ୍ରଭୁ ରଥରେ ଯିବେ ଗୁଣ୍ଡିଚା ମନ୍ଦିରକୁ। ଯେଉଁ ନବଦିନ ବ୍ୟାପୀ ଯେଉଁ ଯାତ୍ରା, ଯେଉଁ ରଥଯାତ୍ରା, ଯେଉଁ ମହାପ୍ରଭୁ ଦେଇଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେ ଇନ୍ଦ୍ରଦ୍ୟୁମ୍ନ, ତୁମେ ତ କିଛି ମୋତେ ମାଗିଲନି, ମୁଁ କିନ୍ତୁ ମୋ ତରଫରୁ ତ ମୁଁ ବର ଦେଉଛୁ ଯେ ପ୍ରତ୍ୟେକ ବର୍ଷ ମୁଁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ପକ୍ଷରେ ଯିବି ଏବଂ ଦଶମୀ ତିଥିରେ ସେଠୁ ବାହୁଡ଼ି ଆସିବି। ତ ମହାପ୍ରଭୁ ସେଇ ତାଙ୍କ କଥା ଅନୁସାରେ, ତାଙ୍କର ଯେଉଁ ବଚନ ଅନୁସାରେ ମହାପ୍ରଭୁ ମଧ୍ୟ ଆଜି ଯାତ୍ରା ଆରମ୍ଭ କରିବେ ଏବଂ ଗୁଣ୍ଡିଚା ମନ୍ଦିର ରହି ପୁଣି ଦଶମୀ ଦିନ ମହାପ୍ରଭୁ ବାହୁଡ଼ା ଯାତ୍ରା କୁ ଆସିବେ।
ତ ଠାକୁର ମହଲ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଶାନ୍ତି ରକ୍ଷା କରିବା ପାଇଁ ଏବଂ ଯେଉଁ ଏନେ କ'ଣ କହିବେ?
ନୀଳଗିରିର ଯେତେ ଗୁଡ଼ା ମନ୍ଦିର ଅଛି, ତାର ମୁଖ୍ୟ ହେଲେ ଠାକୁର ମାହାଲ। ତ ଠାକୁର ମାହାଲ ଏସବୁ ରଥଯାତ୍ରା ପାଇଁ ବହୁତ ଜୋରଦାର ପ୍ରସ୍ତୁତି କରିଛନ୍ତି ଏବଂ ସୁନ୍ଦର ଭାବରେ ଏବଂ ଶୃଙ୍ଖଳିତ ଭାବରେ ସେ ପ୍ରସ୍ତୁତି କରିଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ, ପ୍ରଶାସନକୁ ମଧ୍ୟ ଧନ୍ୟବାଦ। ପ୍ରଶାସନ ମଧ୍ୟ ବହୁତ ଶାନ୍ତି ଶୃଙ୍ଖଳା ସହିତ ଚେଷ୍ଟା କରୁଛନ୍ତି ନେଇ ମହାପ୍ରଭୁ କେମିତି ପହଞ୍ଚେଇବେ ଗୁଣ୍ଡିଚା ମନ୍ଦିର ଏବଂ ପୁଣି କେମିତି ଆଣିକି ଏ ଆମର ଶ୍ରୀ ଜଗନ୍ନାଥ ମନ୍ଦିରରେ ପହଞ୍ଚାଇବେ। ତ ପ୍ରଶାସନ ମଧ୍ୟ ସମସ୍ତେ ଚେଷ୍ଟା କରୁଛନ୍ତି ଯେ ଶାନ୍ତି ଶୃଙ୍ଖଳା ଏବଂ ଭଲ ଭାବରେ କେମିତି ମହାପ୍ରଭୁଙ୍କର ଜାକଜମକରେ ଏହି ଉତ୍ସବଟି ପାଳନ ହେଉ, ସମସ୍ତେ ଲାଗିଛନ୍ତି ପ୍ରୟାସରେ।
ଆଜି ଗୋଟେ ଏଇ ଶୁଭ ମୁହୂର୍ତ୍ତ। ଆଜି ମହାପ୍ରଭୁଙ୍କର ପହଣ୍ଡି ଯାତ୍ରା। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମ ସମାଜର ସର୍ବମଙ୍ଗଳ ସାଧନ ହେଉ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଗୋଟେ ମୋର ପ୍ରାର୍ଥନା ରହିବ। ମୋତି ମହାସମାରୋହରେ ଏ ବର୍ଷ ରଥଯାତ୍ରା ଅନୁଷ୍ଠିତ ହେବ ବୋଲି ମୁଁ ଆଶା କରୁଛି। ଆପଣ ଜାଣିଛନ୍ତି, ଆମର 2 ଦିନ ହେଉଛି ରଥ, ମାନେ 21, ଆପଣଙ୍କର 21, 22 ଏବଂ ପୁଣି ତାପରେ ବାହୁଡ଼ା ଯାତ୍ରା ଅଛି 2 ଦିନ। ତ ଏଇ ଯେଉଁ ସମୟଟାରେ ସାରା ନୀଳଗିରିର ଲୋକମାନେ ବହୁତ ନୀତି ନିୟମ ଭିତରେ ମହାପ୍ରଭୁଙ୍କର ଆଶୀର୍ବାଦକୁ ଲାଭ କରିଥାନ୍ତି। ଆମର ଜଗତନାଥ, ଯେଉଁ ଜଗତନାଥ ବୋଲି କୁହାଯାଉଛି, ନୀଳକନ୍ଦର କୁହାଯାଉଛି, ମହାବାହୁ କୁହାଯାଉଛି, ତାଙ୍କର କୃପାରୁ ନିଶ୍ଚିତ ଭାବରେ ନୀଳଗିରିର ଅଶେଷ ଉନ୍ନତି ସାଧନ ହେବ ବୋଲି ମୁଁ ଆଶା ରଖିବି।
ନୀଳଗିରି ଘୋଷ ଯାତ୍ରା 3 ଦିନ ଧରି ଚାଲେ। ପ୍ରଥମ ଦିନ ପହଣ୍ଡି ବିଜେ, ଦ୍ୱିତୀୟ ଓ ତୃତୀୟ ଦିନରେ ରଥ ମାଉସୀ ମା ମନ୍ଦିର ଅଭିମୁଖେ ଯାତ୍ରା କରେ। ନୀଳଗିରି ଗଡ଼ଜାତ ରାଜ୍ୟର ପରମ୍ପରା ଭିନ୍ନ, କାରଣ ପୁରୀ, ବାରିପଦା ସମେତ ବିଭିନ୍ନ ସ୍ଥାନରେ ରଥ ଉପରେ ଛେରା ପହଁରା ହେଉଥିଲା ବେଳେ ନୀଳଗିରି ରାଜା ସାହେବ ଜୟନ୍ତ ଚନ୍ଦ୍ର ମର୍ଦରାଜ ରଥ ତଳେ ଛେରା ପହଁରା କରିଥାନ୍ତି। ମନ୍ଦିର ଭିତରେ ଓ ବାହାରେ ଶଙ୍ଖଧ୍ୱନି, ହୁଳହୁଳି, କୀର୍ତ୍ତନ, ଘଣ୍ଟ ଘଣ୍ଟା ନାଦରେ ରଥ ଦାଣ୍ଡ ଉଛୁଳି ପଡ଼ିଥିଲା। ସମଗ୍ର ରଥ ଦାଣ୍ଡରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବା ସହିତ ନୀଳଗିରିର ରଥ ଦାଣ୍ଡ ଜଗନ୍ନାଥମୟ ହୋଇଯାଇଥିଲା। ଉକ୍ତ ପହଣ୍ଡି ସମୟରେ ପ୍ରବଳ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ଅପରପକ୍ଷରେ ତିନି ଠାକୁର ରଥରେ ରାତ୍ରି ଯାପନ କରିବେ। ନୀଳଗିରି ତୃତୀୟ ଶ୍ରୀକ୍ଷେତ୍ର ପରମ୍ପରା ଅନୁସାରେ 2 ଦିନ ଧରି ରଥ ଟଣାଯିବ। ମହାପ୍ରଭୁଙ୍କ ଯାଇ ମାଉସୀ ମା ମନ୍ଦିରରେ ପହଞ୍ଚିବେ। ଉକ୍ତ କାର୍ଯ୍ୟକ୍ରମରେ ନୀଳଗିରି ବିଧାୟକ ସୁକାନ୍ତ ନାୟକ, ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ଉପଜିଲ୍ଲାପାଳ ମନ୍ଦଧର ମହାଲିକ, ବିଡିଓ ରାହୁଲ ମଣ୍ଡଳ, ଆଇଆଇସି ଗୋପାଳ କର୍ଣ୍ଣ, ଏନ୍ଏସି ନିର୍ବାହୀ ଅଧିକାରୀ ଅକ୍ଷୟ କୁମାର ବଡ଼ୁ ସମେତ ବହୁ ଜନପ୍ରତିନିଧି, ଅଧିକାରୀ ଉପସ୍ଥିତ ଥିଲେ। ନୀଳଗିରି ଲୋକନାଥ ଦଳେଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।